ବେଲପଡ଼ା ପୋଲିସକୁ ମିଳିଛି ଏକ ବଡ଼ ଧରଣର ସଫଳତା। ବାଇକ୍ ଚୋରି ରାକେଟର ପର୍ଦ୍ଦାଫାଶ କରିବା ସହ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ନେଇ ସୂଚନା ମିଳିଛି। ସୂଚନାଯୋଗ୍ୟ ଯେ, ଗତ 8 ତାରିଖ ଦିନ ମୋହନ ପୁଞ୍ଜି ତାଙ୍କ ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ଗାଡ଼ି ନମ୍ବର OR 03 G 9387 ଚୋରି ହୋଇଥିବା ନେଇ ଏକ ଲିଖିତ ଅଭିଯୋଗ କରିଥିଲେ। ସେହିଦିନ ପଲ୍ଲୀମାଲ ଗ୍ରାମର ସୁବାସ ମାଝୀ ମଧ୍ୟ ତାଙ୍କ ଗାଡ଼ି ଚୋରି ହୋଇଥିବା ନେଇ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ବେଲପଡ଼ା ପୋଲିସ ତଦନ୍ତ ଆରମ୍ଭ କରିଥିଲା ଓ 2 ଦିନ ମଧ୍ୟରେ ସମ୍ପୃକ୍ତ ଥିବା ଚୋରକୁ ଧରିବାରେ ସଫଳ ହୋଇଥିଲା। ବେଲପଡ଼ାର ରାଜେଶ ସିନ୍ଦରିଆ ବୟସ 35, କାହ୍ନା ମେହେର ବୟସ 20, ଭିକି ରାଉତ ବୟସ 25, ମନୋଜ ମେହେର ବୟସ 24, ଦେବରାଜ ଶବର ବୟସ 23କୁ ଗିରଫ କରାଯାଇଥିବା କୁହାଯାଇଛି। ବେଲପଡ଼ା ଆଇଆଇସି ବୁଲୁ ମୁଣ୍ଡାଙ୍କ କହିବା ଅନୁଯାୟୀ, ଚୋରି ଅଭିଯୋଗ ହୋଇଥିବା ଦୁଇଟି ଗାଡ଼ି ତାଙ୍କଠୁ ଜବତ ହୋଇଛି ଏବଂ ତା ସହ ଆହୁରି ଛଅଟି ମୋଟର ସାଇକେଲ ମଧ୍ୟ ତାଙ୍କଠୁ ଜବତ ହୋଇଛି। ଚୋରମାନଙ୍କୁ ଡାକ୍ତରୀ ଟେଷ୍ଟ କରିବା ପରେ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରିଥିବା ପୋଲିସ ସୂଚନା ଦେଇଛି ଏବଂ ଗାଡ଼ିଗୁଡ଼ିକୁ ତାଙ୍କ ଅସଲ ମାଲିକମାନଙ୍କୁ ହସ୍ତାନ୍ତର କରାଯାଇଥିବା କୁହାଯାଇଛି। ବେଲପଡ଼ାରୁ ଭୋଜରାଜ ଦନସେନାଙ୍କ ରିପୋର୍ଟ, କୌଶଳ ପ୍ରବାହ।